ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ସକାଳୁ ସକାଳୁ ଆଜି ନା ଗୋଟେ ମାନେ ବହୁତ ଜୋରସୋରିଆ କାମରେ ମୋ ସାନ ନଣନ୍ଦ ଏପଟେ ଲାଗି ପଡ଼ିଛନ୍ତି। ତ ନାନା କ'ଣ କରିଛନ୍ତି ନା, ଯେଉଁତକ ସୁନସୁନିଆ ଶାଗ ହେଇଥିଲା ସବୁ ତୋଳିବାରେ ଲାଗିଛନ୍ତି। ଆଉ ଏପଟେ ସାହୁ ବାବୁ ଠିଆ ହେଇଛନ୍ତି, ତାଙ୍କୁ କହୁଛନ୍ତି, ତୁ ମୋ ଭାଗର ଶାଗଟା କିଆ ନେଉଛୁ କହ। ତ ଏମିତି ହେଇକି ଭାଇ ଭଉଣୀରେ ସକାଳଟାରୁ ଟିକେ ଖେଣ୍ଟିଆ ଖେଣ୍ଟି ଲାଗିଯାଇଛନ୍ତି। ମୁଁ କହିଲି ନାଇଁ, ସେ ନିଅନ୍ତୁ, ତମେ ତ ସଦାବେଳେ ଖାଉଛ, ଆଉ ସେ ତାଙ୍କର ନିଅନ୍ତୁ। ଆଉ ୟା ଭିତରେ ମୋ ଭାଣିଜୀ, ମାନେ ସାନ ଭାଣିଜୀ, ସେ ବସିକି ଟିକେ ମୁଣ୍ଡ କୁଣ୍ଡାକୁଣ୍ଡି କରୁଥିଲେ। ଯେହେତୁ ସକାଳୁ ଓଳି କଥା, ଗାଧୁଆ ପାଧୁଆ କରିବେ, ସବୁ ରେଡ଼ି ହେବେ। ଆଉ ଆଜି ନା ସମସ୍ତେ ପଳେଇବେ ଘରୁ, ସେଇଥିପାଇଁ ଟିକେ ସକାଳୁ ମନଟା ଖାସିଆ। ଆଉ ସାହୁ ବାବୁ ବି ଯିବେ, ବଡ଼ ଭାଣିଜୀ ଆସିଛନ୍ତି ସିଏ ବି ପଳେଇବେ, ସାନ ନାନା ଆସିଛନ୍ତି ସିଏ ବି ପଳେଇବେ, ସମସ୍ତେ ଆଜି ଘରୁ ପଳେଇବେ, ଘର ପୁରା ଫାଙ୍କା। ସେଇଥିପାଇଁ ଆଉ ତ ଶାଗ ହେରିକା ବାଡ଼ିରେ ଯାହା ଯେମିତି ଥିଲା, ସୁନସୁନିଆ ଶାଗ ଆଉ ଆମର ବମ୍ବେଇ ଶାଗ ଆଉ ତା ସହିତ ସଜନା ଶାଗ ବାଡ଼ିରେ ତ ଆମର ସବୁ ଭର୍ତ୍ତି। ଆଉ ସବୁ ସେ ତାଙ୍କର ତୋଳା ତୋଳି ହେରିକା କରୁଛନ୍ତି। କହିଲେ ଆମେ ଯୋଡ଼ି ଯୋଡ଼ି ନେଇଯିବୁ ଆଉ କ'ଣ। ଆଉ ତା ସହିତ ସକାଳର ଜଳଖିଆ ପାଇଁ ଆଜି ଚକୁଳି ପିଠା ହେଇଥିଲା। ଆଉ କାଲିର ମାଂସ ରାତିରେ ଟିକେ ଥିଲା, ସମସ୍ତେ ମିଶିମାଶିକି ସେଇ ଟିକେ ଟିକେ ସବୁ ଖାଇଦେଲେ ଆଉ କ'ଣ, ଚକୁଳି ପିଠା ମାଂସ ଯାହା ଯେମିତି। ଆଉ ବୋଉ ଏପଟେ ଚୁଡ଼ା ଚକଟିକି ବାପାଙ୍କୁ ଦେବେ ବୋଲି ମୋତେ ବେଲା ମାଗିଲେ, ସେ ବାପା ଖାଇବେ ଚୁଡ଼ା ଜଳଖିଆରେ ଆଜି। ଆଉ ତା ସହିତ ସମସ୍ତେ ତ ମାନେ ମୋ ଗାଧୁଆଟା ତ ସକାଳୁ ସରିଯାଇଛି ଅଲରେଡ଼ି। ଆଉ ମୁଁ ସେଇ 7ଟା 8ଟା ପୂର୍ବରୁ ମୁଁ ମୋର ଗାଧୋଇ ପଡ଼ୁଛି। ଆଉ ଯେହେତୁ ସମସ୍ତେ ଆସିଛନ୍ତି, କାମ ବି ଅଧିକ, ତେଣୁ ଜଲ୍ଦି ଜଲ୍ଦିରେ କାମ ସାରିବାକୁ ପଡ଼ିବ। ଖାଇବେ ପିଇବେ ନା, ଛୋଟ ଛୁଆ ଘର ଏବେ। ତ ଏଠି ଚୁଡ଼ା କଦଳୀ ସବୁ ବୋଉଙ୍କୁ ବାହାର କରିକି ଦେଉଥିଲି, ଆଉ ଚକଟିଲେ ବାପା ଖାଇବେ ବୋଲି। ଆଉ ସେ ତାଙ୍କର ଚକଟା ଚକଟି କରିକି ବାପାଙ୍କୁ ଦେଇଦେଲେ। ଏପଟେ ମୋର ଡାଲି ବସିଛି, ତା ସହିତ ଆଉ ଯାହା ଶାଗ ହେରିକା ବି ଆସିଥିଲା ଘରେ, ଆଜି ଭଜା ହେବ। ଆଉ ନାନା ହେରିକା ତ ଯାହା ନେବେ, ଆମେ ବି ଘରେ ଭଜା ଭଜି ଯାହା କରିବୁ। ଆଉ ଏମିତି କରିକି ଡାଲି ମୋର ସରିଗଲାଣି, ଆଉ ତା ସହିତ ଭାତ ବି ହେଇଗଲାଣି। ଜଲ୍ଦି ଜଲ୍ଦି ଭାତ ବସାଉଛି, କାହିଁକିନା ଭାତଟା ବହୁତ ଟାଇମ୍ ଲାଗୁଛି। ଆଉ ଏପଟେ ଆମର ଯେଉଁ ବାଡ଼ିର କଟିକି ଶାଗ, ତାକୁ ବସେଇ ଦେଇଛି ଭାଜିବା ପାଇଁ। ଆଉ ଭାଣିଜୀ କିଛିଟା ବାସନ ପଡ଼ିଥିଲା, ସିଏ ମଜା ଧୁଆ ଟିକେ କରୁଛନ୍ତି। ଏପଟେ ପିଲାମାନେ ସମସ୍ତେ ବାହାରିଲେଣି ଗାଧୁଆ ପାଧୁଆ କରିବାକୁ। ମାନେ ଏମିତି କଥା ହେଉ ହେଉକା କେତେବେଳେ ସମୟ ପଳାଉଛି କିଛି ଜଣାପଡ଼ୁନି। ଏକୁଟିଆ ଥିଲାବେଳେ ଭାରି ବୋର୍ ଲାଗେ, କିନ୍ତୁ ଏବେ ସମସ୍ତେ ଯେଉଁ ଅଛନ୍ତି, ସମସ୍ତଙ୍କ କାମ କରିକି ସମସ୍ତଙ୍କ ସହିତ ମାନେ ଏକାଠି ବସିକି ଟିକେ ଏପଟ ସେପଟ ହେଇକି ଟାଇମ୍ଟା କେତେବେଳେ ପଳାଉଛି କିଛି ଜଣାପଡ଼ୁନି। ମାନେ ପାଖାପାଖି ଟାଇମ୍ ଆସିକି 10:30 11ଟା ବାଜିବ। ତ ୟା ଭିତରେ ସବୁ କାମ ପ୍ରାୟତଃ ଆମର ସରିଯାଇଥିଲା। ଆଉ ଆଜି କିଛି ରନ୍ଧା ହେଇନଥିଲା, ଖାଲି ଡାଲିକୁ ଶାଗ ହେଇଥିଲା। ତାପରେ ସାହୁ ବାବୁ ନେଇକି ଆସିଥିଲେ ଚିକେନ୍। କହିଲେ ଆଜି ସମସ୍ତେ ପଳେଇବେ ତ ଆଉ ଗୋଟେ ଗୋଟେ ଚିକେନ ଲେଗ୍ ପିସ୍ ଖାଇକି ଯିବେ। ତ ଆଜି ଯିବେ ବୋଲି ସମସ୍ତଙ୍କ ପାଇଁ ଚିକେନ ଲେଗ୍ ପିସ୍ ହେଇଛି। ଆଉ ସେ କ'ଣ କଲେ ନା, କହିଲେ ଡାଇରେକ୍ଟ ଆଜି ସବୁ ମସଲା ଦେଇଦେବି। ଆଗ ପିଆଜ ଦେଇ ଦେଇଥିଲେ, ମାନେ ତେଲ ଦେଇକି ପିଆଜ ଦେଇ ଦେଇଥିଲେ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ସବୁ ପାଉଡ଼ର ମସଲା ସବୁ, ମାନେ ଜିରା ପାଉଡ଼ର, ଆମର ଚିକେନ ମସଲା, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଯାହା ଯେମିତି ଥିଲା ସବୁ ପାଉଡ଼ର ମସଲା ସେ ଦେଇ ଦେଇଥିଲେ। ଆଉ ଟମାଟୋ ବି କାଟିକି ଲାଷ୍ଟକୁ ପକାଇ ଦେଇଥିଲେ। ଆଉ ଦେଖନ୍ତୁ ଆସିଛି ଆମର ପାଖାପାଖି ଏଇଟା 1.5 କେଜି 2 କେଜି ହେବ ଚିକେନ ଲେଗ୍ ପିସ୍ ଖାଲି। ଆଉ ହଁ, ତା ମଝିରେ ସଜନା ଶାଗ ବି ସାନ ନାନାଙ୍କୁ ଡାକିଥିଲି। ମୁଁ କହିଲି ତମେ ଆସ ଭାଜ, ଆମେ ଖାଇବା। ସିଏ ସଜନା ଶାଗ ଆସିକି ବି ଭାଜି ଦେଇଥିଲେ। ତା ସହିତ ବମ୍ବେଇ ମାନେ କଟକି ଶାଗ ଭଜା ହେଇଥିଲା, ଡାଲି ହେଇଥିଲା। ଆଉ ୟା ଭିତରେ ଚିକେନ ଲେଗ୍ ପିସ୍ ସାହୁ ବାବୁ ବସଉଛନ୍ତି। ଆଉ ବଡ଼ ବଡ଼ ଲେଗ୍ ପିସ୍ ହେଇଥିଲା, କିନ୍ତୁ ଘରେ ଏତେ ସମସ୍ତେ, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ହିସାବ କରିକି, ମାନେ ସରି ମୁଁ ନୁହଁ ତ ସାହୁ ବାବୁ ହିସାବ କରିକି ଆଣିଥିଲେ ଗୋଟିଏ ଗୋଟିଏ ସମସ୍ତଙ୍କ ଭାଗରେ ଯେମିତି ପଡ଼ିବ। ଆଉ ଦେଖନ୍ତୁ ତା ସାଇଜ୍, ବଡ଼ ବଡ଼ ଲେଗ୍ ପିସ୍ ହେଇଥିଲା, ବଡ଼ ବଡ଼ ସାଇଜ୍। ଆଉ ଛୋଟ ଛୋଟ ବଡ଼ ଏମିତି, ମାନେ ଗୋଟେ ଥାଇ ପିସ୍ଟା ଆଉ ଗୋଟେ ଲେଗ୍ ପିସ୍ଟା, ଏମିତି ଦୁଇ ଦୁଇ ପିସ୍ ଆଣିଥିଲେ। ଆଉ ପାଖାପାଖି ଆଉ ତା ସହିତ ହଁ କଲିଜା କରାଟ ଟିକେ ଆଣିଥିଲେ। ମାନେ ସବୁତକ ଚିକେନ୍ ହେବ 2 କେଜି ପାଖାପାଖି। ତ କହିଲେ ଆଜି ଗୋଟେ ବଢ଼ିଆ ମାନେ ମସ୍ତ କିନା ଚିକେନଟେ, ବୋବାଲିଆ ଚିକେନଟେ ବନେଇବି, ଆଉ ସମସ୍ତେ ଖାଇକି ଆଜି ଯିବେ। ଆଉ ଚିକେନ ଯାହା ତ ହେବ ହେବ, କିନ୍ତୁ ଆଳୁ ଟିକେ ନ ପକାଇଲେ କ'ଣ ହେବ କି? ଆପଣମାନଙ୍କ ଭିତରୁ କାହାକୁ ଆଳୁ ପସନ୍ଦ ନୁହେଁ ମୋତେ କହିବେ। ମୋତେ ତ ଭାରି ପସନ୍ଦ, ଚିକେନ ହେଉ କି ମଟନ୍ ହେଉ, ସେଥିରେ ଆଳୁ ଖଣ୍ଡେ ଯଦି ନ ପକାଇବ ବିଲକୁଲ ଭଲ ଲାଗିବନି। ଆଳୁ ଝୋଳ ଲଗେଇ ଭାତ ହିଁ ଖାଇ ହେଇଯିବ, ଆଉ କିଛି ହେଉ କି ନ ହେଉ। ତ ତାଙ୍କୁ ଦେଇ ଦେଇଥିଲି ଚିକେନ କାମ, ଆଉ ସବୁ ତ ଇଏ କାମ ସରିଯାଇଥିଲା। ଆଉ ମୋତେ ବି ସତ ଭଲ ଲାଗୁନଥିଲା ଆଜି କିଛି କାମ କରିବାକୁ, କାହିଁକିନା ଘରଟା କେତେ ଚହଳ ଗହଳ ଥିଲା। ଆଉ ଆଜି ସମସ୍ତେ ପଳେଇବେ, ଚହଳ ଗହଳ ଘରଟା ପୁରା ଭାଙ୍ଗିଯିବ, ପୁରା ନିଶୁନିଆ ହେଇଯିବ ଘରଟା। ଆଉ ଖାସ କରିକି ସାହୁ ବାବୁ ଯିବେ, ସେଇଥିପାଇଁ ଟିକେ ବି ଆହୁରି ଭଲ ଲାଗୁନି।
ତ ୟା ଭିତରେ ପିଲାମାନେ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇକି ବସିଛନ୍ତି ଖାଇବେ ବୋଲି, କିନ୍ତୁ ଚିକେନଟା ସରିନଥିଲା, ଖାଇବେ କ'ଣ? ଆଉ ସେଇଥିପାଇଁ କ'ଣ କଲେ, କ୍ୟାରମ୍ ବୋର୍ଡ଼ ଆସିକି ଖେଳୁଥିଲେ। ଆଉ ସାହୁ ବାବୁ କହିଲେ, ଆଉ ମୁଁ ବି ତୁମ ସାଙ୍ଗରେ ବସିକି ଖେଳିବି, ଆଉ ଚିକେନଟା ହେଇସାରିଲେ ସମସ୍ତଙ୍କ ପାଇଁ ବାଣ୍ଟିକି ଦେଇଦେବି, ସମସ୍ତେ ଖାଇଦେବ ଭାତ ଆଉ କ'ଣ। ୟା ଭିତରେ ମାନେ ଚିକେନଟା ବସେଇଲା ବେଳକୁ 12:30, ଦିନ 12:30। ଆଉ 12:30 ବେଳକୁ ଆଉ ଭୋକ ତ ପିଲାଙ୍କୁ କାହିଁରୁ କ'ଣ, କିନ୍ତୁ ହେଇନି ଯେହେତୁ ଖାଇବେ କେମିତି? ଆଉ ୟା ଭିତରେ ସେ ତାଙ୍କର ବସେଇ ଦେଇକି ଏପଟେ ସେପଟେ ପିଲାମାନଙ୍କ ସାଙ୍ଗରେ ମିଶିକି ଖେଳୁଛନ୍ତି ଆଉ କ'ଣ। ଆଉ ମଝିରେ ମଝିରେ ଉଠିକି ଆସିକି ଚିକେନକୁ ଟିକେ ଘାଣ୍ଟିଆ ଘାଣ୍ଟି କରିକି ଦେଖୁଛନ୍ତି। ଆଉ ଚିକେନ ଏପଟେ ଦେଖନ୍ତୁ, ପୁରା ହାଫ୍ ବଏଲ୍ ହେଇଗଲାଣି, ଆଉ କଲର୍ ତ ପୁରା ମସ୍ତ ଆସିଛି। କିନ୍ତୁ ମୁଁ ଡେରି ହେଇଯିବ ବୋଲି ମୁଁ ତାଙ୍କୁ ପାଟି କଲି। ମୁଁ କହିଲି, ଏମିତି କଷେଇ କଷେଇ ରାନ୍ଧିଲା ବେଳକୁ ଡେରି ହେଇଯିବ, ଆଉ ହାଫ୍ ବଏଲ୍ ତ ହେଇସାରିଲାଣି, ଗରମ ପାଣି କରିକି ଦେଇଦିଅ, ଆଉ ସେ ଟିକେ ଫୁଟିଗଲା ପରେ ସିଝିଯିବ, ସମସ୍ତେ ଖାଇବେ। ଯେହେତୁ ବସିଲେଣି, ଗାଧୁଆ ସାରିକି ଖାଇଦେବା କଥା ସାଙ୍ଗେ ସାଙ୍ଗେ। ଯଦି ନ ଖାଇବେ ସେଠୁ ପେଟଟି ଗରମ ହେବ, ଦେହଟି ଖରାପ ହେବ। ସେଥିପାଇଁ ସେ କଥା ମାନିକି ପୁଣି ଗରମ ପାଣି ସେଥିରେ ଦେଇ ଦେଇଥିଲେ। ଆଉ ଯେହେତୁ ଡାଲି ହେଇଥିଲା, ବେଶୀ ଝୋଳ ହେଲାନି, ପୁରା ଜୁକଜୁକିଆ କିଣି ହେଇଥିଲା। ଆଉ ସେ ତାଙ୍କର ସେପଟେ ରାନ୍ଧି ଦେଇକି ସେ ବି ପୁଣି ଗାଧେଇ ନାହାନ୍ତି। ସେ କହିଲେ ମୁଁ ଗାଧେଇବି। ତ ମୁଁ କହିଲି, ତୁମେ ବସେଇ ଦେଇକି ଯା, ଆଉ ମୁଁ ମୋର ଓହ୍ଲେଇବି ପଛେ, ତୁମେ ତୁମର ବସେଇ ଦେଇକି ଯା। ଆଉ ଏମିତି ହେଇକି ମାନେ ଚିକେନଟା ବି ଆମର ଫାଇନାଲି ରେଡ଼ି ହେବା ଉପରେ। ଆଉ ସମସ୍ତେ ପିଲାମାନଙ୍କୁ ଖାଇବାକୁ ଦେଇକି ସେପଟେ ବାପା ବୋଉ ହେରିକା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଏସି ରୁମ୍ରେ ସାହୁ ବାବୁଙ୍କର ଟିକେ ବସିବାର ଅଛି ଖାଇଲା ବେଳେ। ଆଉ ଚିକେନ ଲେଗ୍ ପିସ୍ ହେଇଛି, ଦେଖିକି ଡିଆଁ ଡିଇଁ କରୁଛନ୍ତି ଆଉ କ'ଣ। ସେ ଖାଇଲେ ପଖାଳ, ମୁଁ ଖାଇଲି ଗରମ ଭାତ। ଆଉ ଚିକେନଟା ସତରେ ଆଜି ମାନେ ସବୁ ଏକାଠି ମସଲା କରିକି ଦେଇ ଦେଇଥିଲେ। ଆଉ ସେଥିରେ ମାନେ କଷାକଷି କିଛି ନାହିଁ, ପିଆଜ, ଅଦା, ରସୁଣ, ଟମାଟୋ, ମାନେ କଞ୍ଚା ଲଙ୍କା, ଯାହା ଯେମିତି ପାଉଡ଼ର ମସଲା ସବୁ ଏକାଠି କରିକି ଦେଇଥିଲେ। କିନ୍ତୁ ଚିକେନଟା ମସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଟେଷ୍ଟ ୱାଇଜ୍। ଆଉ ତା ସହିତ ଏପଟେ ଟିକେ ରେଷ୍ଟ କଲା ପରେ ପୁଣି ଉପରବେଳା ଉଠିଲି। ଉପରବେଳା ଉଠିକି ସାହୁ ବାବୁଙ୍କ ପାଇଁ ଏବେ ବରା ଛଣା ଚାଲିଛି। ସେ କହିଥିଲେ, କହିଲେ ଚିକେନ ହେଉଛି ଆଉ ମୁଁ ଟିକେ ଚିକେନ ନେବି, ତା ସହିତ ବରା ଦୁଇଟା ପକାଇଦେବୁ ଯେ ବରା ନେଇକି ଯିବି, ଗଲାବେଳକୁ ଖାଇବି। ତ ତାଙ୍କ ପାଇଁ ଏଠି ବରା ଆଉ ଚିକେନ ଲେଗ୍ ପିସ୍ ତରକାରୀ ସେସବୁ ଥୁଆ ହେଇଥିଲା। ତାଙ୍କୁ ତାଙ୍କର ଦେଇଦେବି, ସେ ତାଙ୍କର ନେଇକି ଯିବେ ଆଉ କ'ଣ। ଆଉ ତ ବରା ତ ଏବେ ଅଲରେଡ଼ି ହେଇଗଲାଣି। ଆଉ ବରା ହଁ ବହୁତ ଦିନ କରିନଥିଲି, ସାନ ନାନା ହେରିକାଙ୍କୁ ସମସ୍ତଙ୍କୁ କରିକି ଛାଣିକି ଦେଇଥିଲି ଯେ, କିନ୍ତୁ ସେମାନେ ଖାଇଲେନି। କହିଲେ ନାଇଁ, ଆମର ଇଚ୍ଛା ନାହିଁ ଖାଇବାକୁ। ଆଉ ପାମ୍ପଡ଼ ବରା ଯୋଡ଼େ ଛାଣିଥିଲି, କିନ୍ତୁ ଖାଇଲେନି। ଆଉ ବରା ଯାହା ଛାଣିଥିଲି ସାହୁ ବାବୁଙ୍କ ପାଇଁ, ସେ ତାଙ୍କର ନେଇକି ଯିବେ ବୋଲି ବାସ୍ ସେତିକି। ଆଉ କିଛି ରଖିଦେଇଥିଲି, ରାତିରେ ଛାଣିଲେ ଆଉ ଘରେ ଆମେ ସମସ୍ତେ ଖାଇବୁ ବୋଲି। ଆମେ ବୋଲି ମୁଁ ତ ତେଲ ଛଣା ଜିନିଷ ଖାଉନି, ମୁଁ ରୁଟି କରିଥିଲି ରାତିକି, ସେମାନେ ବାପା ବୋଉ ଦୁଇ ପୁଅ ଯାକ ଖାଇବେ ବୋଲି। ଆଉ ଏପଟେ ଦେଖନ୍ତୁ, ଏଇତକ ରଖିଦେଇଥିଲି, ସୁଜି ଯୋଡ଼େ ମିଶାଇ ଦେଲି, ତାଙ୍କ ପାଇଁ ସଫିସିଏଣ୍ଟ ଆଉ କ'ଣ। ଆଉ କିନ୍ତୁ ରାତିକି ଭାଇ ବି ଧରିକି ଆସିଥିଲା। ଚାଲନ୍ତୁ ଆଗକୁ କହୁଛି। ଆଉ ୟା ଭିତରେ କ'ଣ ହେଇଛି ନା, ସବୁ କାମ ସରିବା ଭିତରେ ଆଉ ସମସ୍ତେ ବାହାରି ପଡ଼ିଲେଣି। ବାହାରିକି ଦାଣ୍ଡ ଦୁଆରେ ଆସିକି ଅପେକ୍ଷା କରିଛନ୍ତି ଗାଡ଼ିକି। ଆଉ ଏପଟେ ବଡ଼ ପୁଅ ବାହାରିଛି ଯିବ ବୋଲି, କିନ୍ତୁ ସାନ ପୁଅର ଇଚ୍ଛା ଥିଲା ଯେ ମୁଁ ବି ଯିବି। କିନ୍ତୁ ତା ବାବା ନାହିଁ କରିଥିଲେ, ନାଇଁ ତାକୁ ଛାଡ଼ିବୁନି, ଆଉ ପିଲା ଲୋକ ସିଏ ଦୁଷ୍ଟ ହେଉଛି ବି, ଆଉ କୁଆଡ଼େ ଯିବ। ଆଉ ସମସ୍ତେ ଲୁଗାପଟା ପିନ୍ଧିକି ଯେତେବେଳେ ବାହାରିକି ଠିଆ ହେଲେଣି, ଆଉ ତା ମନ ଆଉ ସମ୍ଭାଳୁଛି କି? ସେ ଖାଲି ଏପଟ ସେପଟ ହେଉଛି, ମୁଁ ଯିବି ମୁଁ ଯିବି ବୋଲି, କିନ୍ତୁ କାନ୍ଦି ପକେଇଲାଣି। ମୁଁ କହିଲି ନାଇଁ ତୁ ଯାଆନି। ଆଉ କାନ୍ଦିକି ରୁଷିକି ଯେତେବେଳେ ବସିଲା, ସେଠୁ ନାନା ବୋଉ ହେରିକା ସମସ୍ତେ କହିଲେ ହଉ ହଉ ଛାଡ଼େ, ସେ ଆସୁ, ଆସିକି ସେଇ ଗାଡ଼ିରେ ଯିବ, ଗାଡ଼ିରେ ଆସିବ ତ, ଆଉ ତୁ ବ୍ୟସ୍ତ ହନି, ତାକୁ ଛାଡ଼େ। ସେଠୁ ଭଲ ଲାଗିଲାନି। ମୁଁ କହିଲି ହଉ ହଉ ସେ ଯାଉ। ଆ ଭିତରେ ସାହୁ ବାବୁ ବି ବାହାରିକି ସେ ତାଙ୍କର ଗଲେ। ଆଉ ସମସ୍ତେ ଏପଟେ ଏକାଠି ହେଇଛନ୍ତି, ଅଟୋ ଯେତେବେଳେ ଆସିବ ଯିବାକୁ। ଆଉ ୟା ଭିତରେ ଭାଣିଜୀକୁ ପଇସା, ଭଣଜାକୁ ପଇସା ଏମିତି ସବୁ ଦେଇ ଦେଇଥିଲି। ଯେହେତୁ ଆସିଛନ୍ତି ଏତେ ଦିନ ପରେ, ଖାଲି ହାତରେ କେମିତି ଛାଡ଼ିବି? ଆଉ ଯାହା ଯେମିତି ଦେବା କଥା ସମସ୍ତଙ୍କୁ ଦିଆ ନିଆ ହେରିକା ହେଇଛି ବି। ଆଗକୁ ସାବିତ୍ରୀ ହେରିକା ବି ଅଛି। ଆଉ ତ ଏଠି କ'ଣ ହେଇଥିଲା ନା, ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହୁଥିଲି ନା ଭଣଜାଙ୍କର ରେଜଲ୍ଟ ବାହାରିବାର ଅଛି ବୋଲି। ତ ମେନ୍ ହେଲା ତାଙ୍କର ରେଜଲ୍ଟ ବାହାରିଛି, 62% ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍। ଆଉ ତାଙ୍କୁ ସେଇଆ ମୁଁ କହୁଥିଲି, ମୁଁ କହିଲି ତମେ ମୋତେ ଗଲା ପରେ ଗୋଟେ ଫିଷ୍ଟ ଦେବ, ମୁଁ ତ ତେଲ ଛଣା ଜିନିଷ ଖାଉନି, ମିଠା ମିଠି ଖାଉନି, କିନ୍ତୁ ଏମିତି କିଛି ଜିନିଷ ଦେବ ଯେଉଁଟାକି ମୁଁ ଖାଇପାରିବି। ସେଇଆ ଶୁଣିକି ସମସ୍ତେ ହସୁଥିଲେ। ଆଉ ୟା ଭିତରେ ଅଟୋ ବି ଆସିକି ପହଞ୍ଚି ଯାଇଥିଲା, ଆଉ ତାଙ୍କ ଜିନିଷପତ୍ର ସବୁ ବୁହାବୁହି ଚାଲିଥିଲା ଅଟୋ ଭିତରକୁ। ଆଉ ବଡ଼ ନାନା ଆଉ ମାନେ ଭାଣିଜୀ ଆଉ ସାନ ଭାଣିଜୀ, ଭଣଜା ସମସ୍ତେ ବି ବାହାରିକି ରେଡ଼ି। ସାହୁ ବାବୁ ତ ପଳେଇଲେଣି କହୁଥିଲି। ଆଉ ପିଲାମାନେ ମୋର ବି ରେଡ଼ି, ଦୁଇ ଜଣ ଯାକ ଆସିକି ଏଠି ଟୁଙ୍ଗୁରୁ ଟାଙ୍ଗର ହେଉଛନ୍ତି, କେତେବେଳେ ଅଟୋ ଷ୍ଟାର୍ଟ ହେବ ଆମେ ଯିବୁ।
ତ ୟା ଭିତରେ ସମସ୍ତେ ବାହାରିକି ରେଡ଼ି ହେଇଗଲେ, ଆସିକି ମୁଣ୍ଡିଆଟି ମାନେ ମାରିଲେ। କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଆଜି ଯାଏଁ ମାନେ 5 ଦିନ ପାଖାପାଖି ହେଇଗଲାଣି, ଘର ମୋର ଏତେ ଚହଳ ଗହଳ ହେଇଥିଲା, ଆଜି ଗୋଟେ ଦିନରେ ସବୁ ନିଶୁନିଆ ହେଇଗଲା। ଆଉ ଭଲ ଲାଗୁନଥାଏ ତାଙ୍କମାନଙ୍କୁ ଦେଖିକି। ଗୋଟେ ଗୋଟେ ଜିନିଷ ବୋହୁଥାନ୍ତି, କିନ୍ତୁ ଗୋଟେ ଗୋଟେ ଜିନିଷ ସହିତ ସେମାନେ ବି ଯାଉଥାନ୍ତି, ସେ ତାକୁ ଦେଖିକି ମୋ ମନଟା ଭାରି ଦୁଃଖ ହେଉଥିଲା। ପଚାରୁଥିଲି କେତେବେଳେ ଆସିବ, ସମସ୍ତେ ହସୁଥାନ୍ତି, କାହିଁକିନା ସମସ୍ତଙ୍କର ପିଲାମାନଙ୍କର ପାଠପଢ଼ା, ଆଉ ଯେହେତୁ ମାନେ ଟିକେ ଦୂର ବାଟିଆ, ଆଉ ପାଠପଢ଼ା ସହିତ ପିଲାମାନଙ୍କର ମାନେ ଛୁଟି ଥିବା ଟାଇମ୍ଟା ତାଙ୍କର ଆସିବାଟାକୁ ମାନେ ସୁଇଟେବୁଲ୍। ତେଣୁକରି ସେମାନେ କହିକି ଗଲେ, ପିଲାମାନଙ୍କର ଛୁଟି ହେବ ଯେତେବେଳେ, ହଁ ପାଖ ବାଟ ତ ବୁଲିକି ପଳେଇ ଆସିବୁ, କିନ୍ତୁ ଦୂର ବାଟ ଯେତେବେଳେ ପିଲାମାନଙ୍କର ଛୁଟି ହେଲେ ହିଁ ଆସିବୁ। ଏମିତି କହିକି ସେ ତାଙ୍କର ସମସ୍ତେ ବାହାରିକି ଗଲେ ଆଉ ଯାଉଥାନ୍ତି। ମୁଁ ବି ତାଙ୍କ ବାଟକୁ ସେମିତି ଅନେଇକି ଠିଆ ହେଇଥାଏ। ଆଉ ଫାଇନାଲି ସମସ୍ତେ ଟାଟା ବାଏ ବାଏ କଲେ, ଅଟୋରେ ବସିଲେ, ଆଉ ବାପାଙ୍କର ମୋର ଦୁଆରେ ସେମିତି ବସିଥାଉ। ଆଉ କ'ଣ କହିବି, ଆଉ ଭଲ ହିଁ କିଛି ଲାଗୁନଥିଲା। ଆଉ କିନ୍ତୁ ଭିଡ଼ିଓଟା ଯିବାକୁ ମୋର ଟିକେ ଲେଟ୍ ହେଉଛି। କିନ୍ତୁ ବାସ୍ ଅଟୋରେ ବସିକି ଯେତେବେଳେ ସମସ୍ତେ ଗଲେ, ଆଖି ଛଳ ଛଳ ହେଇଗଲା। ବାପା ବି ଧାଇଁ ଗଲେ ତାଙ୍କ ପାଖକୁ ଟିକେ ଦେଖିବାକୁ। ଆଉ ଏମିତି ସାଙ୍ଗମାନେ, ଆଜି ସମସ୍ତେ ପଳେଇଲେ ଆଉ ମୋ ଘର ପୁରା ଖାଲି ହେଇଗଲା। ତ ଏଇଠି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।